ଭକ୍ତ ଏ କଥା କହୁଛନ୍ତି, ଏଇଟା କିନ୍ତୁ ସମ୍ପୂର୍ଣ୍ଣ ସତ୍ୟ ନୁହେଁ। 2024 ସୁଦ୍ଧା ଦେଶ ତ ବର୍ତ୍ତମାନ ଜନବହୁଳ ଦେଶ, ନିଶ୍ଚିତ ଭାବରେ ଜନ ଖାଲି ହେବେ। ଲୋକ କେହି କାହା କଥା ମାନୁନାହାନ୍ତି। ଲୋକେ ହୋଇବେ କଳବଳ, କମ୍ପିବ ଭୁବନ ମଣ୍ଡଳ। ବର୍ତ୍ତମାନ ଲୋକ ନିଜ ହାତରେ ନିଜେ ଇଣ୍ଟରନେଟ୍ ଦୁନିଆରେ ପାଠଶାଠ ଶିଖୁଛନ୍ତି। ଗୁରୁ ଗୁରୁଜନଙ୍କ କଥା ଖାଲି ନାମକୁ ମାତ୍ର ଗୋଟେ ଉପାଧ୍ୟାୟ କରି ରଖୁଛନ୍ତି। ୟା ଦେହରେ ଯୁଗ କ୍ଷତି ହେବ, କିନ୍ତୁ ବିଶେଷ କ୍ଷତି ହେବନି ବୋଲି ଆମେ ଅନୁଭୂତି ଯେତିକି ଶେଷ ମାଧ୍ୟମରେ କହୁଛୁ। କଳି ସତ୍ୟ ବାପ ମା ଦୁଇ ଜଣ ହେଲା ଭଳି ଆପଣ ଜାଣିବେ କଳି ସତ୍ୟ। ଯୁଗେ ଯୁଗେ କଳି ଅଛି। ରାମ ରାବଣ କଳି ହେଇଥିଲା, କୃଷ୍ଣ କଂସ କଳି ହେଇଥିଲା, ଆମର ଯେତେ ପ୍ରକାର ରାକ୍ଷସମାନଙ୍କୁ ଦମନ କରିବା ପାଇଁ କଳି ହେଇଥିଲା। ସେଥିରେ ଶାସ୍ତ୍ର ଶସ୍ତ୍ର ଦୁଇଟା ହେଉଛନ୍ତି ଦୁଇ ଜଣ ବ୍ୟକ୍ତିତ୍ୱ। ଯେଉଁଠି ଶାସ୍ତ୍ରକୁ କଲେ ଆଲୋଚନା, ଶାସ୍ତ୍ରୀୟ ମଧ୍ୟରେ ଗଣନା। ତେଣୁକରି ଶାସ୍ତ୍ରକୁ ଯେଉଁମାନେ ଆଲୋଚନା କରୁଛନ୍ତି ସେମାନେ ସାଧୁସନ୍ଥ ଲୋକ। ଯେଉଁମାନେ ଶସ୍ତ୍ରକୁ ଆଲୋଚନା କରୁଛନ୍ତି ସେମାନେ କିଛି ବିପକ୍ଷବାଦୀ ଲୋକ। ଯଦିଓ ବିପକ୍ଷବାଦୀ ଲୋକ ଶସ୍ତ୍ରକୁ ଆଲୋଚନା କରୁଛନ୍ତି, ତାହେଲେ ଶସ୍ତ୍ର କିଛି ଗୋଟେ ଖରାପ ଜିନିଷ ନୁହେଁ। ସିଏ ବି ଶାସ୍ତ୍ରର ଗୋଟେ ଅନୁସନ୍ଧାନକାରୀ। କାରଣ ଏଇ ଶସ୍ତ୍ର ଧରିକି ସବୁ ପ୍ରକାର ସଂହାର, ରାମ ବି ସେଇ ଶସ୍ତ୍ର ଧରିଥିଲେ, କୃଷ୍ଣ ବି ଚକ୍ର ଧରିଥିଲେ। ଏଣୁକରି ଏସବୁ କିଛି କୌଣସି ଖରାପ ଜିନିଷ ନୁହଁ, କିନ୍ତୁ ତାକୁ ଖରାପ ବାଟରେ ଶସ୍ତ୍ରକୁ ଲଗାଉଛନ୍ତି। ଆଜିକାଲି ଲୋକମାନେ ତାକୁ ଖରାପ ବାଟରେ ଉପଯୋଗ କରୁଛନ୍ତି, କିନ୍ତୁ ଶାସ୍ତ୍ରକୁ ବହୁତ କମ୍ ଲୋକ ଉପଯୋଗ କରୁଛନ୍ତି। କଳିଯୁଗ, କଳି ହେଉଛି ସତ୍ୟର ଗୋଟା ପରିପନ୍ଥୀ। କଳି ନହେଲେ ସତ୍ୟ ଆସିବ କେଉଁଠୁ? ସତ୍ୟକୁ ଆପଣ ଅନୁସନ୍ଧାନ କରିବେ କେମିତି? ଆମର ଆପଣଙ୍କର କିଛି କଳି ହେଲେ ତ ଆମେ ଗୋଟେ ସତ୍ୟ ଏଠି କିଛି ଅନୁସନ୍ଧାନ କରିବା କି ସତ୍ୟ ପାଇବା। ଏଣୁକରି କଳି ସତ୍ୟ ହେଲେ ବାପା ମା ଭଳି ଦୁଇ ଜଣ ବ୍ୟକ୍ତିତ୍ୱ, ତା ଦେହରେ ଆମକୁ ଅନୁସନ୍ଧାନ କରିବାକୁ ପଡ଼ିବ ସତ୍ୟ କିଏ ସେ, ଆମେ ତାରି ପନ୍ଥୀ ଧରିବା। ସେବାକୁ ଓଲଟେଇ ଦେଲେ ବାସେ। ଯେଉଁମାନେ ପ୍ରକୃତ ସେବା କରୁଛନ୍ତି ସେମାନେ କେବେ କୌଣସି ମାଧ୍ୟମ ଦେଇକି ଆସିବା କି ଦେଖେଇ ହେବା ଚେଷ୍ଟା କରିବେନି। ଇଏ ଯେଉଁ ଗୋ ସେବା ମାଧ୍ୟମରେ ଆଜିକାଲି ସରକାରଙ୍କୁ ଠକିବା ପାଇଁ, ନିଜର ଗୋଟା ବ୍ୟକ୍ତିତ୍ୱକୁ ଲୋକଲୋଚନକୁ ଆଣିବା ପାଇଁ ଇଏ ଗୋଟାଏ ମାଧ୍ୟମ କରୁଛନ୍ତି। ନହେଲେ ପ୍ରକୃତ ଗୋ ସେବା, ଗୋ କାହାନ୍ତି? ଏଠି ଆମର ପାଞ୍ଚ ଛଅଟା ଖଣ୍ଡେ ଇଏ ଖଣ୍ଡଗିରି ଚାରିପଟେ ଦେଖିବେ, ଅତି କମରେ 10ଟା ଖଣ୍ଡେ ଗୋ ସେବା ସଂସ୍ଥା ଖୋଲିଛନ୍ତି। ଏଠି ଗୋରୁ କାହାନ୍ତି? ଏ ଭିତରେ ଗୋରୁ କାହାନ୍ତି ଯେ ଗୋ ସେବା କରୁଛନ୍ତି? ଯେଉଁଟା ଆପଣ କହିଲେ, ଇଏ ଗୋ ସେବା ମାଧ୍ୟମରେ କିଛି ନିଜର ବ୍ୟକ୍ତିତ୍ୱକୁ ଲୁଚା ଛପାରେ ବଞ୍ଚେଇ ସେଠି ଗୋଟେ ସଂଗଠନ କରିବା ପାଇଁ ଇଏ ବୋଧେ ଗୋଟେ ସଂସ୍ଥା। ନହେଲେ ଆ ପାଇଁକି ଯେଉଁ କହିଲେ ସେବାର କୌଣସି ଜିନିଷ ଏଠି ଉପଲବ୍ଧି ଆମେ କରିପାରୁନାହୁଁ।